ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ଦିବସ ବିଜୟା ଦଶମୀ ଆନନ୍ଦପୁର ଉପଖଣ୍ଡରେ ଆଡମ୍ବରର ସହିତ ପାଳିତ। ଏହି ଅବସରରେ ଆନନ୍ଦପୁର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଏକ ପଥ ସଞ୍ଚଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆନନ୍ଦପୁର ଶିଶୁ ମନ୍ଦିରରୁ ବାହାରି ସହର ପରିକ୍ରମା କରିଥିଲା। ଶେଷରେ ସ୍ୱୟଂସେବକମାନଙ୍କର ଏକ ବୌଦ୍ଧିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବିଜୟା ଦଶମୀ ଦିନ ଡକ୍ଟର ହେଡ଼ଗେୱାରଙ୍କର ମାନସିକତାରେ ମାନସପୁତ୍ର ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ଜନ୍ମ ହୋଇଥିଲା। ତେଣୁ କରିକି ଆଜି ଯେଉଁ ବିଜୟା ଦଶମୀ ଅଛି, ଏଇ ଯେଉଁ ବିଜୟ ଦଶମୀର ଉତ୍ସବରେ ଆମର ମଧ୍ୟ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ଏହି ଦିନରେ ପ୍ରତିଷ୍ଠା ଦିବସ ପାଳନ ହୁଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର। ଆଜି ସେଇ କ୍ରମରେ ଆମର ଆନନ୍ଦପୁର ନଗର ଖଣ୍ଡ, ଘସିପୁରା ଖଣ୍ଡ, ହାଟଡିହି ଖଣ୍ଡ, ଆନନ୍ଦପୁର ଖଣ୍ଡ, ତିନୋଟି ଖଣ୍ଡ ଆଉ ନଗର ମଣ୍ଡଳର ସମସ୍ତ ସ୍ୱୟଂସେବକ, 100ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ଆଜି ଆମର ସେଇ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ଆମେ ସରସ୍ୱତୀ ଶିଶୁ ମନ୍ଦିରରୁ ବାହାରି ଆମେ ଆନନ୍ଦପୁରର ଟୋଟାଲ ନଗରକୁ ଆମେ ପରିକ୍ରମା କରିଥିଲୁ, ଯେଉଁଥିରେ କି ଆମର କେବଳ ଗୋଟେ ଅନୁଶାସିତ ଚିନ୍ତାଧାରା ଥିଲା ଏବଂ ୟା ପର ମୁହୂର୍ତ୍ତରେ ସବୁ ସ୍ୱୟଂସେବକମାନେ ଏକତ୍ରିତ ହୋଇଥିଲେ ପୁଣି ସରସ୍ୱତୀ ଶିଶୁ ମନ୍ଦିରରେ ଏବଂ ସେଇଠିକି ଆମର ବୌଦ୍ଧିକ ମଧ୍ୟ ପ୍ରଦାନ କରାହେଇଥିଲା, ଯେଉଁଟା ହେଉଛି ଆମର ଗୋଟେ ଅନ୍ତମୂଳ ଚିନ୍ତାଧାରା ବା ମୂଳ ଚିନ୍ତା ଆଉ ଚେତନାକୁ ସେଇଠି ପ୍ରକଟ କରା।
Bureau report, Time TV.